ଓଁ ବିଦ୍ୟୁଦାମ ସମ ପ୍ରଭାଂ ମୃଗପତି ସ୍କନ୍ଦ ସୀତାଂ ଭୀଷଣାಂ କନ୍ୟାଭିକରବାଲଖେଟ ବିରସಂ ଦସ୍ତା ବିନାସେବିତାಂ ହସ୍ତେ ଚକ୍ରଗଦାଶିଖେଟ ବିଶିକାಂ ଚାପಂ ଗୁଣಂ ତର୍ଜନୀ ବିଭ୍ରାଣାମନନାତ୍ମିକಂ ଶତଧରାಂ ଦୁର୍ଗାಂ ତ୍ରିନେତ୍ରାଂ ଭଜେ, ଦୁର୍ଗಂ ତ୍ରିନେତ୍ରାଂ ଭଜେ। ମା ଦୁର୍ଗାଙ୍କର ତିନି ନୟନ। ଆଉ ମା ଦୁର୍ଗାଙ୍କୁ ଆମ୍ଭେମାନେ ଆଜି ଦ୍ୱିତୀୟ ଦିବସରେ, ପ୍ରଥମ ଦିବସରେ ଶୈଳପୁତ୍ରୀ ଆଉ ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ରୂପେ ପୂଜା କରିବା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ। ଆଉ ଏ ବ୍ରହ୍ମଚାରିଣୀଙ୍କର ଧ୍ୟାନ ହେଉଛି ଦଧାନା କର ପଦ୍ମାଭ୍ୟା ଅକ୍ଷମାଲା କମଣ୍ଡଳୁ ଦେବୀ ପ୍ରସିଦତୁ ମୟି ବ୍ରହ୍ମଚାରୀ ନନୂତମା। ଏ ବ୍ରହ୍ମଚାରୀ କାହିଁକି ହେଲେ? ମା ଯେତେବେଳେ ଦକ୍ଷ ଯଜ୍ଞରେ ମାଙ୍କର ଶରୀରକୁ ତ୍ୟାଗ କରିଦେଇଛନ୍ତି ସତୀ ରୂପେ ଏବଂ ଆସି ହିମାଳୟର କନ୍ୟା ରୂପେ ଜନ୍ମଲାଭ କରିଛନ୍ତି ଶୈଳପୁତ୍ରୀ ହେଇ, ଭଗବାନ ଶଙ୍କର ଯେହେତୁ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ମା ଭବାନୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ। ତେଣୁ ଶ୍ରଦ୍ଧା ବିଶ୍ୱାସ ଦୁହେଁ ଅଲଗା ରହିବେ ବା କେମିତି? ମା ସେଇ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ଅନେକ ଗୁଡ଼ିଏ ତପସ୍ୟା ନିଜେ କଲେ। 80,000 ବର୍ଷ ଧରି ତପସ୍ୟା କରି ସରିଛନ୍ତି ବୋଲି ଶାସ୍ତ୍ର କହେ। ଆଉ ମା ଯେତେବେଳେ ଶଙ୍କର ଭଗବାନଙ୍କୁ ଏପରି ଭାବରେ ତପସ୍ୟା କଲେ, ତାଙ୍କ ଶରୀର ଅତ୍ୟନ୍ତ କ୍ଷୀଣ ହେଇଗଲା। ଖାଦ୍ୟ ମଧ୍ୟ ଛାଡ଼ିଦେଲେ, ପବନ ଆହାର କଲେ। ପବନ ଆହାର ତ କଲେ କଲେ, ଯାହା ଖାଉଥିଲେ, ଫଳ ଖାଉଥିଲେ ଆଗେ ଫଳ ଛାଡ଼ିଦେଲେ, ପତ୍ର ଖାଉଥିଲେ ପତ୍ର ଛାଡ଼ିଦେଲେ। ଆଉ ଏଇ ପତ୍ରର ଅନ୍ୟ ନାଁ ହେଉଛି ପର୍ଣ୍ଣ। ଆଉ ମା ଯେତେବେଳେ ପତ୍ର ଛାଡ଼ିଦେଲେ, ତାଙ୍କ ନାଁ ହେଇଗଲା ଅପର୍ଣ୍ଣା। ଏବଂ ଏ ମା ନିଜ ଶରୀରକୁ ଅତ୍ୟନ୍ତ କୃଶକାୟ କରିଦେଲେ। ମଇନା ବିଚଳିତ ହେଇ ପଇଲେ, ନାରଦଙ୍କୁ ଯାଇ କହିଲେ। ନାରଦ ଆସି ପହଞ୍ଚିଗଲେ, କହିଲେ ଉମା, ତୁମେ ଆଉ ସେଇଠି। ଯେତେବେଳେ ମଇନା ମାଙ୍କର ତପସ୍ୟାକୁ ଭାଙ୍ଗିବା ପାଇଁ ଯାଆନ୍ତି ଏବଂ ଆସି ପହଞ୍ଚି ତାକୁ ଉ ମା ବୋଲି ଡାକିଛନ୍ତି, ଉଠୁ ମା, ଉଠୁ ମା, ସେଠୁ ତାଙ୍କ ନାଁ ହେଇଗଲା ଉମା। ମାଙ୍କର ଏଇଠି ଦୁଇଟା ନାଁ ପାଇଲେ। ବ୍ରହ୍ମଚାରିଣୀ ବେଶରେ ଯେତେବେଳେ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ, ପ୍ରଥମ ହେଲେ ଅପର୍ଣ୍ଣା ଏବଂ ଦ୍ୱିତୀୟରେ ତାଙ୍କ ନାଁ ହେଲା ଉମା। ଏବଂ ନାରଦ ଆସି କହିଛନ୍ତି, ଶୁଣ, ତୁମେ ଆଉ ତପସ୍ୟା ଏତେ କଠିନ କର ନାହିଁ, ସେଇ ଚନ୍ଦ୍ରମୌଳି ଭଗବାନ ଶଙ୍କର ତୁମକୁ ତୁମର ପତି ରୂପେ ଆସି ନିଶ୍ଚିନ୍ତ ପହଞ୍ଚିବେ, ସିଏ ହିଁ ତୁମର ସ୍ୱାମୀ ହେବେ। ସେଇ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ମା ପାର୍ବତୀଙ୍କର ଯେଉଁ ପ୍ରକାର ତପସ୍ୟା ସାଧକକୁ ଚେତେଇ ଦିଏ, ରେ ସାଧକ, ତୁମେ ଏହିପରି ଭାବରେ ତପସ୍ୟା କର। ଆପଣମାନଙ୍କ ନିକଟରେ ଗୋଟେ ସୁନ୍ଦର କଥାଟିଏ ମୁଁ ରଖୁଛି। ଏଇ ସୁନ୍ଦର କଥା ହେଲା, ସେଦିନ 108 ଥର ଗାୟତ୍ରୀ ମାଙ୍କୁ ଗାୟତ୍ରୀ ମନ୍ତ୍ର 108 ଥର ପୁରସ୍ଚରଣ କରିସାରିଛନ୍ତି ସାଧକ ସନ୍ଥ ଜଣକ, କିନ୍ତୁ ମାଙ୍କର ଦର୍ଶନ ପାଉନାହାନ୍ତି। ଯେତେବେଳେ 109 ଥର କରିଛନ୍ତି, ମା ଆସି ପହଞ୍ଚିଛନ୍ତି। ମା କହିଛନ୍ତି ସନ୍ଥକୁ, କଣ ମାଗୁଛୁ ମାଗେ? ନା ମା, ମୋର ଯେତେବେଳେ ଆବଶ୍ୟକ ଥିଲା ଆପଣ ତ ଆସି ଦେଖା ଦେଲେନି, ଏବେ ମୋର ଆଉ କିଛି ଆବଶ୍ୟକ ନାହିଁ, କାରଣ ଆପଣଙ୍କୁ ଦେଖିଦେଲା ପରେ ମୋର ଆଉ କିଛି ଆବଶ୍ୟକ ହିଁ ପଡୁନି। ନା ରେ, ମୁଁ ଆସିଲିନି 108 ଥର କାହିଁକି ଜାଣିଛୁ? ସେ ପ୍ରଶ୍ନ ଟିକେ ପଚାରେ ରେ ହେ ସନ୍ଥ, ହେ ପୁଅ, ମତେ ପଚାରେ। ଯେତେବେଳେ ପଚାରିଛନ୍ତି ସନ୍ଥ ଜଣକ, ସେଦିନ ମା ଉତ୍ତର ଦେଇଛନ୍ତି, ଶୁଣ, ଏଇ 108 ଥର ଯୋଉ ଦେଖୁଛୁ, ପଛକୁ ଟିକେ ଚାହିଁଦେ। ପଛକୁ ଚାହିଁଦେଲେ ସନ୍ଥ, 108 ପର୍ବତ ଜଳୁଛି। କହିଲେ, ଇଏ ମା ପର୍ବତ ଜଳୁଛି? ନା, ଇଏ ପର୍ବତ ନୁହଁ, ତୋର ଯୋଉ ପ୍ରାରବ୍ଧର ପାପ ଥିଲା, ସେ ପାପ ଗୋଟିଏ ଗୋଟିଏ ପାହାଡ଼ ହେଇ ଜଳୁଛି। ତେଣୁ ଆମ୍ଭମାନଙ୍କର ପାପକୁ ବିନାଶ କରିବା ପାଇଁ ଏଇ ତପଶ୍ଚାରିଣୀ ବ୍ରହ୍ମଚାରୀଙ୍କର ତପସ୍ୟା କରିବା ଦରକାର। ସାଧକ ଏହି ଦିନ ଦିନ ବେଳା ଶୋଇବ ନାହିଁ, କିଛି ଫଳ ଆହାର କରିବ, ଦୀପଟେ ଜଳେଇଥିବ, ଯେମିତି ସନ୍ଧ୍ୟା ହେବ ମାଙ୍କର ଚଣ୍ଡୀପାଠ ଆରମ୍ଭ କରିବ ସାଧକ। ନିଶ୍ଚିନ୍ତ ଭାବେ ଏଇ ନବରାତ୍ର ସମୟରେ ତା ପ୍ରାରବ୍ଧ କଟିଯିବ। କାରଣ ପ୍ରାରବ୍ଧ ପେହେଲେ ରଚା ପିଛେ ରଚା ଶରୀର। ଆଗେ ପ୍ରାରବ୍ଧକୁ ଲକ୍ଷ୍ୟ ରଖି ଏ ଭଗବାନ ଆମମାନଙ୍କୁ ଏ ଦିବ୍ୟ ଶରୀର ପ୍ରାପ୍ତ କରାଇଛନ୍ତି, ମନୁଷ୍ୟ ଶରୀର। ତେଣୁ ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦ କରେ ଭାବ। ତେଣୁ ସେ ମାଙ୍କଠି ଭାବ କରିବା ପାଇଁ ଆସନ୍ତୁ ଆମ୍ଭେମାନେ ସମସ୍ତେ ମାଙ୍କର ଏଇ ବ୍ରହ୍ମଚାରିଣୀ ବେଶକୁ ନିଜ ମନ ଭିତରେ ଚିନ୍ତା କରିବା ଏବଂ ମାଙ୍କର ଆରାଧନା କରିବା। ଅସ୍ମିତା ଖବର ମାଧ୍ୟମରେ ଦ୍ୱିତୀୟ ରାତ୍ରର କଥା ଜାଣିଲେ, ତୃତୀୟ ରାତ୍ରର କଥା ମଧ୍ୟ ଆମେମାନେ କହି ରଖିବୁ। ଜୟ ଜଗଦମ୍ବା, ଜୟ ଭବାନୀ।